ଖୁସୀର କଥା, ବିଳମ୍ବ ହେଲେ ମଧ୍ୟ ଗହୀରମଥାରେ ବିରଳ ଅଲିଭି ରିଡ଼ଲେ କଇଁଛମାନଙ୍କର ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେଇଛି। ଏହା ହୁଏତ ବିଳମ୍ବରେ ହେଇଛି, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଯେଉଁ ବିଳମ୍ବ ହେଇଛି। ଆମେ ଯେଉଁ କଇଁଛମାନଙ୍କର ଯେଉଁ ଛୁଆ 45ରୁ 50 ଦିନ ପରେ ଯେଉଁ ବାହାରିବ, ତାହା ଆକ୍ଚୁଆଲି ସୁରକ୍ଷା ପ୍ରଶ୍ନବାଚୀ ଅଛି। କାହିଁକି ନା ବିଳମ୍ବ ହେତୁ କାଳବୈଶାଖୀ ଅଲରେଡ଼ି ଆରମ୍ଭ ହେଇସାରିଛି। ତେଣୁ ସେତେବେଳକୁ ଯଦି ଅଦିନିଆ ବର୍ଷା ଘଟେ, ତ କଇଁଛ ସୁରକ୍ଷା ବା କଇଁଛ ଯେଉଁ ଛୁଆ ବାହାରିବା ଉପରେ ଟିକେ ସନ୍ଦେହ ରହିଛି।
ଆଜ୍ଞା, ଯଦି କହିବା ବିଳମ୍ବରେ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି ଆଜ୍ଞା, ଜଳବାୟୁ ଦିନକୁ ଦିନ ଆଜ୍ଞା ପରିବର୍ତ୍ତନ ହେଉଛି। ମେଲ୍ ଫିମେଲ୍ ଆଜ୍ଞା କ'ଣ କେମିତି ଆମେ ଗଣନା କରିବା, ଜାଣିବା ଯେ ଆଜ୍ଞା କ'ଣ କେମିତି ଆସିବ?
ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଯେଉଁ ବୈଜ୍ଞାନିକମାନେ ଏଇ ବିରଳ ସାମୁଦ୍ରିକ କଇଁଛ ଉପରେ ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ ଏଇ ଉପନୀତ ହେଇଛନ୍ତି ଯେ ଯଦି ଜଳବାୟୁର ତାପମାତ୍ରା ଯଦି ବଢ଼ି ଚାଲେ, ତ ତେବେ ସାମୁଦ୍ରିକ କଇଁଛ ଗୁଡ଼ିକ ପ୍ରାୟ ଫିମେଲ୍ ହେଇଯିବେ। ତେଣୁ ସେଥିପାଇଁ ଆମେ ସତର୍କ ହେବା ଦରକାର ଏବଂ ଯେଉଁ ତାପମାତ୍ରା ଦରକାର, ଯଦି ସେଇ ତାପମାତ୍ରାରେ କଇଁଛମାନେ ଗଣ ଅଣ୍ଡାଦାନ କରନ୍ତି, ତେବେ ସେମାନଙ୍କର ଲିଙ୍ଗ ପ୍ରାୟ 50 ଭାଗ 50 ଭାଗ ମେଲ୍ ଆଉ ଫିମେଲ୍ ଠିକ୍ଠାକ୍ ରହିବେ।